ଯେମିତି କହିଥିଲୁ ଭାଇ, ଓଡ଼ିଆ ପିଲା କିଛି ବି ଯୋଗାଡ଼ କରିଦେବୁ। So hello guys, welcome back to my YouTube channel We the Bloggers. ତ ଆମେ ସବୁ ଭାଇମାନେ ମିଶିକି ପଳେଇ ଆସିଛୁ ଆମ ପିଇସିଙ୍କ ଘର, ଯେଉଁଟାକି ଖୁଣ୍ଟୁଣିରେ ଅଛି, ସେଇ କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ବାକି ଥଣ୍ଡା କଟକ ଡିଷ୍ଟ୍ରିକ୍ଟ ବାଗିଆ ନାହିଁ, ବହୁତ ଥଣ୍ଡା ଏଠି ଅଛି। ଆଉ ଭୁବନେଶ୍ୱରରେ ନର୍ମାଲି ଟେମ୍ପରେଚର୍ କିଛି ଏତେ ବି ଥଣ୍ଡା ନାହିଁ ଏଠି, କିନ୍ତୁ ଭାଇ ବାଟରେ ଆଇଲା ବେଳେ ଆଉ ଏଠି ଭାଇ ଦି ଦିଟା କମ୍ବଳ ୟୁଜ୍ କରିକି ଶୋଇଛୁ ଆମେ ପୁରା, ବହୁତ ଥଣ୍ଡା ଅଛି। ତ ଏତେ ଜଲ୍ଦି ଜଲ୍ଦି ଆସିବା ଭିତରେ ଭାଇମାନେ ଏତେ ତରତର କଲେ ଯେ ମୁଁ ଭୁଲିଗଲି ବ୍ରସ୍ଟା ଆଣିବା ପାଇଁ। ତ ଏବେ ଆମେ ଓଡ଼ିଆ ଭାଇ କିଛି ବି ଯୋଗାଡ଼ କରିଦେବୁ। ଆମେ ଯାଉ, ମୁଁ ଏବେ ଯାଉଛି ଦାନ୍ତକାଠି ଆଣିବା ପାଇଁ, ବାରିଆଡ଼େ ଅଛି ପିଜୁଳି ଗଛ, ସେଠୁ ଦାନ୍ତକାଠି ଆଣିବି, ବ୍ରସ୍ କରିବି। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଦିନରେ ଆମେ କ'ଣ ସବୁ ପ୍ରୋଗ୍ରାମ୍ କରିବୁ ଏଇ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ, କୁଆଡ଼େ ବି ଯିବେନି, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ ଆଉ ଏନ୍ଜୟ କରିବା ଆମ ସହ। ଆଉ କ'ଣ, ଯେମିତି କହିଥିଲୁ ଭାଇ ଓଡ଼ିଆ ପିଲା କିଛି ବି ଯୋଗାଡ଼ କରିଦେବୁ, ପହଞ୍ଚିଗଲୁ ପିଜୁଳି ଗଛ ପାଖରେ। ଅବିକା ବାସ୍ ଗୋଟେ ଭଲସା କାଠି ଯୋଗାଡ଼ କରିବାର ଅଛି। ହାତକୁ ଟିକେ ଦୂର।
ସେଇଟା ନେ, ସେଇଟା ନେ।
କୋଉଟା ନେବି? ଏଇଟା ଆମ୍ବ ଗଛ ରେ, ଆମ୍ବ ଗଛ।
ହାତ ପାଖରେ ଅଛି। ଏଟା ଆମ୍ବ ଗଛଟା।
ମତେ ଏଇଟା ନେବାର ଅଛି। ଏଇଟା
ଚଢି ଚଢି ଯା।
ଓଡ଼ିଆ ପିଲା କିଛି ବି ଯୋଗାଡ଼ କରିଦେବୁ। ଦାନ୍ତକାଠି ପୁରା ରେଡି ଅବିକା, ଏବେ ବ୍ରସ୍ କରିବା। ମୋର ଏବେ ବି ମନେ ଅଛି, ଆମେ ଛୋଟବେଳେ ପିଇସିଙ୍କ ଘରୁ ଆସୁ, ଏଇ ପଡ଼ିଆରେ ଆମେ କ୍ରିକେଟ ଖେଳୁ। ଏଇ ଯେଉଁ ଅଛି ମାଙ୍କଡ଼ ପଥର ଗୋଟେ ପଛରେ ଯେଉଁ ଥୁଆ ହେଇଛି ବଲ୍, ସବୁବେଳେ ଆମର ତା ଭିତରେ ପଶିଯିବ, ଆମେ ଖୋଜିବାରେ ବହୁତ ହଇରାଣ ହଉ, କିନ୍ତୁ ବହୁତ ମଜା ଲାଗେ ସେ ଛୋଟବେଳର ଦିନ। ଆଜି ବି ବହୁତ ମିସ୍ କରୁଛି।
Turn the light color red.
Light କୁ ଦେଖା ଟିକେ।
ନାଇଁ, କନେକ୍ଟ ହେଇନି। ତାହେଲେ ଆଉ କାହା ଫୋନ ସାଙ୍ଗରେ କନେକ୍ଟ ହେଇଛି?
ନା।
ୱାଇଫାଇ କାର ଅନ୍ ଅଛି?
ମୋର। ହଁ। ଆଲେକ୍ସା କାହିଁ ଶୁଣିବ? ଛାଡ଼, କାମ ନାହିଁ।
ଆଲେକ୍ସା ଶୁଣୁନି, ଆଲେକ୍ସା ଧୋକା ଦେଇଦେଲା ପୁରା।
ଆଲେକ୍ସା ଶୋଇପଡି ସକାଳୁ।
ଅବିକା ତୟାର ହେଲା ପରେ ଏବେ ଆମେ ଯାଉଛୁ ସେଇ ସ୍ପଟକୁ ଯୋଉଠି ଆମେ ଭୋଜି କରିବୁ। ଚାଲ ସେଇଠି ଏବେ ଦେଖା ହବ। ଭାଇ ପୁରା ଆମର ରେଡି ତ?
ରେଡି।
ରେଡି? ହଁ, ଯିବା।
ଚାଲ।
ହଁ ଚାଲ। ଆମକୁ ଜଏନ୍ କରିଛନ୍ତି ସମୀର ଭାଇ, ସମୀର ଭାଇ ଭାଇଙ୍କ ସାଙ୍ଗ। ଆଉ ଆମେ ବାହାରିକି ଯାଉଛୁ ପୁରା ସେଇ ସ୍ପଟକୁ। ବାଟରେ କିଛି ଟିଫିନ୍ କରିବୁ, ଟିଫିନ୍ କଲା ପରେ ଆମେ ଯୋଉଠି ଭୋଜି କରିବୁ ସେଇଠିକି ଯିବୁ ଡାଇରେକ୍ଟ। ସେଇଠୁ ଆପଣମାନେ ଦେଖିପାରିବେ ଆମେ କେମିତି ଆଜି ଭୋଜି କଲୁ, କେମିତି ଏନ୍ଜୟ କଲୁ। ଆଉ କ'ଣ କିଛି ନାହିଁ ସେମିତି କିଛି ସ୍ପେଶାଲ, ବାସ୍ ଭାଇମାନେ। ଆଉ ତ ଏବେ ଆମେ ଆସି ପହଞ୍ଚି ଯାଉଛୁ ଟିଫିନ୍ ସେଣ୍ଟର ବାହାରେ, ଯୋଉଠି ଆମେ ଟିଫିନ୍ କରିବୁ। ଟିଫିନ୍ ରେଡ଼ି ପୁରା ଲେଖା ହେଇକି ଅଛି।
ଦିଟା ଇଟିଲି ଗୋଟେ ବରା 150।
ତିନିଟା ଇଡଲି ଗୋଟେ ବରା ଦେଇଦିଅ।
ଟିଫିନ୍ କରିସାରିଲା ପରେ ଏବେ ବାହାରିବୁ। 5-6 କିଲୋମିଟର କାର୍ ଡ୍ରାଇଭ୍ କରିକି ଆସିଲା ପରେ ଆମେ ପହଞ୍ଚି ଯାଇଛୁ ଆମ ଭୋଜି ସ୍ପଟ୍ରେ। ଗାଡ଼ି ପାର୍କ କରିଦେଇଛୁ ଏଇଠି।
ବର୍ତ୍ତମାନ ସବୁ ସାମାନ ବାହାରିବ।
ଆଉ ଏଇଠି ଗୋଟେ ଛୋଟ ଝରଣାଟା, ଆପଣ ତାର ଭଲ ର ଫୁଟେଜ ଆଗକୁ ଦେଖିବେ ଭିଡ଼ିଓରେ, ଭଲ ଫୁଟେଜ ନେବି।
ଗୋଟେ ଭିଡିଓ।
ଚାଲ, ଡେରି କରିବାନି, ଆମେ ଅବିକା ସବୁ ସାମାନ ସବୁ କାଢ଼ିବା ଯୋଉଟା ଆମେ ନେଇକି ଆଇଛୁ।
ଗାମୁଛାଟା ଅଛି। ତଥାପି ଆମେ ଫ୍ରେଶ ପାଣି ଦର ଧରି ପକା।
ଏଇ ଜାଗା ମୁଁ ଏଇଟା ପୁରା ସିଓର ହେଇକି କହିବି, ଆପଣ ୟୁଟ୍ୟୁବରେ ପାଇବେନି ଏମିତି ମାନେ ଜାଗା, ଯୋଉଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି ମୋ ଚ୍ୟାନେଲରେ।
ଜାଗୁଆରଟା।
ଆଉ ମୋ ଚ୍ୟାନେଲ ଦେଖିକି ବହୁତ ୟୁଟ୍ୟୁବର ସବୁ ଆସିବେ, ଏଇଟା ମୁଁ ପୁରା ସିଓର ଅଛି।
ଲିଟୁ, ଏଥିରେ ପାଣି ବୋତଲ ଖାଲି ଗୋଟେ।
ଜାଗା ନାଁଟା ଆପଣ ଜାଣିଲେ ଆପଣ ବହୁତ ଖୁସି କରିବେ, ଶୁଣି ନଥିବେ କେବେ। ଦର ଖୁଣ୍ଟୁଣିଠୁ 7-8 କିଲୋମିଟର ଭିତରକୁ ଆପଣ ଆସିବେ, ତାହେଲେ ଏଇ ବ୍ୟୁଟିଫୁଲ୍ ସ୍ପଟ୍ଟା ଆପଣ ପାଇବେ। ୱାଟରଫଲ୍ ବି ଅଛି,
ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ସ୍ପଟରେ।
ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ଟୁରିଜିମ୍ ପ୍ରୋଭାଇଡ଼ କରୁଛି। ଆପଣ ଆସିକି ଏଇଠି ଭୋଜି କରିପାରିବେ, ଆପଣ ଏଇଠିକି ଆସିକି ଭୋଜି ବି କରିପାରିବେ। ଆପଣ ପୁରା ଫ୍ୟାମିଲି ସହ ଆସନ୍ତୁ ୟା ଫିର୍ ବ୍ୟାଚଲର ମାନେ ସାଙ୍ଗମାନଙ୍କ ସହ ଆସନ୍ତୁ, ବହୁତ ଏନ୍ଜୟ କରିକି ଯିବେ ଏଇ ଜାଗାରେ, ପୁରା ମୁଁ ସିଓର ଅଛି। ଆପଣମାନେ ଦେଖୁଛନ୍ତି କେମିତି, ମାନେ ଏଇଟା ଜାଣିବାକୁ ପାଇଲି, ଆମେ ଲୋକାଲ ଲୋକଙ୍କୁ ଟିକେ ପଚାରିଲୁ, ଏଇଟା ଜାଣିପାରିଲୁ ଏଇଟା ଏମିତି ଷ୍ଟ୍ରକ୍ଚର ଆଗରୁ ନଥିଲା। ବର୍ଷା ଦିନେ ବହୁତ ପାଣି ଏଇଠି ହେଇଯାଏ, ବହୁତ ମାନେ ବହୁତ ସ୍ପିଡ଼ ବି ପାଣି ଫ୍ଲୋ କରେ ନା, ପୁରା ପାଣି ଯାଇ ଯାଇକା ଏଇଟା ପୁରା ବନେଇଛି ଏଇ ମାନେ ଇଏ ପାସଟା। ଦେଖିପାରୁଥିବେ ଆପଣମାନେ କେମିତି ପୁରା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଇଟା ଖାଲି ଗୋଟେ ହମ୍ବଲ ରିକ୍ୱେଷ୍ଟ କରି, ଯିଏ ବି ଆସୁଛନ୍ତି ଭାଇ ପିକନିକ୍ କରିବା ପାଇଁ ଏଇଠି, ପ୍ଲିଜ୍ ଆମ ଓଡ଼ିଶା ଆମ ଘର, ତ ଆମେ ଏଇଠି କଚରା ଏଠି ଯେମିତି ପକେଇଛନ୍ତି ଆପଣମାନେ ନ ପକାନ୍ତୁ ଆଉ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତୁ।
ଲିଟୁ, ଦେଖ, ପାଣି ଦେଇଦିଅ।
ବହୁତ ବଢ଼ିଆ ଜାଗାଟା, ଆମେ ଆସିବା, ବହୁତ ଏନ୍ଜୟ କରିବା ଆଉ ବହୁତ ମସ୍ତି କରିକି ଯିବା, କିନ୍ତୁ କଚରାମି କରିବାନି ପ୍ଲିଜ୍।
ବର୍ଷା ଦିନ।
ଆଉ ସେଠି ଆପଣମାନେ ଦେଖିଲେ ପାଣି କେମିତି ପୁରା ଷ୍ଟ୍ରକ୍ଚର କରିଛି।
ବଡ଼ ଡେକ୍ଚିଟା ଆଣିଲେ ଏଠି ମାନେ ଚୁଲିରେ ବସେଇଲେ
ଏବେ ଆମର ଏଇଟା ଆମ ପିକନିକ୍ ସ୍ପଟ୍, ଯୋଉଠି ଆମେ ରୋଷେଇ କରି ଖାଇବୁ। ସବୁ ସେଟଅପ୍ ଆପଣମାନେ ବି ଦେଖିବେ ଆମେ କେମିତି କରୁଛୁ, ଆଉ ଆମ ସହ ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ଭିଡ଼ିଓରେ। Let's go.
କାଢିଦେଲ।
ମୋ ବଡ଼ ଭାଇ ପୁଅ ଯାହା ତୁମେ ଚିହ୍ନିଛୁ ନା ମା, ସିଏ ପୁଅ ଝିଅକୁ ଦେଲେ ଗୋଟେ ସେଇଠି କ୍ୟାମେରା ଦେଖିଲେ ୱିଥ୍ ପୁଅ ଗୋଟେ ଥରେ ଫୋନ୍ କଲେ ପୁଅ ଭିଡ଼ିଓ କରିଥିଲା।
ଲୋକ ଇନଭେଷ୍ଟ କରିଥିଲେ, ସେ ଇନଭେଷ୍ଟ କରିଥିଲା। ତଳେ ପଡ଼ିବ ନହେଲେ ସିଆଡ଼େ। ଚର୍ବିଟା ରହିଗଲା। ଆହୁରି ଅଛି।
ସେ କାର୍ଯ୍ୟକ୍ରମ ଅବିକା ସରିଗଲା। ଆମେ ଅବିକା ସେଠୁ ଆଉ ଗୋଟେ ଜାଗା ଯାଉଛୁ, ଗୋଟେ ବଢ଼ିଆ ଜାଗାଟା ଆମେ ପାଇଛୁ ଖୋଜି ଖୋଜି। ସେଇଠି ଅବିକା ଖାଇବା ପାଇଁ ସେଇଠିକି ଯାଉଛୁ। ବାକି ସେ ଜାଗା ଯିବାକୁ ହେଲେ ବହୁତ ଏଇସବୁ ତଳେ ଦେଖୁଛନ୍ତି ୟେଲୋ ୟେଲୋ ଯେଉଁ ଦେଖାଯାଉଛି, ବହୁତ ଖସଡ଼ା ଅଛି, ଦେଖିକି ଯିବାକୁ ପଡ଼ୁଛି। ବାକି କିନ୍ତୁ ବହୁତ ଭଲ ଜାଗାଟା। ଆଉ ଯାଉଛୁ ସେଇଠି, ଖାଇବୁ ପିଇବୁ, ଏନ୍ଜୟ କରିବୁ, ଆଉ ତାପରେ ଘରକୁ ଯିବୁ ରିଟର୍ନ। ଆଉ ଆଜି ଦିନଟା ବହୁତ ବହୁତ ବଢ଼ିଆ ସେ କଟିଲା ହିଁ, ଏବେ ଯାଏଁ ତ ବହୁତ ଭଲସେ କଟିଛି। ଅବେ ବାକି ଟେଷ୍ଟ କେମିତି ହେଇଛି ରୋଷେଇର ସେଇଟା ଦେଖିବା ବାକି ରହିଲା, ଯେଉଁଟାକି ଆଉ ଅଳ୍ପ ସମୟ ଭିତରେ ଆମେ ଜାଣିଦେବୁ କେମିତି ହେଇଛି, କ'ଣ ହେଇଛି, ସବୁ କଷ୍ଟର ମୂଲ୍ୟ କେମିତି ଫଳ ଦେଇଛି ନା ନାହିଁ। ଚାଲ ସେଇ ଜାଗାକୁ ଯିବା, କିନ୍ତୁ ବହୁତ ଭଲ ଜାଗାଟା। ତ ଏବେ ସବୁ ସଜାସଜି ସେଇଠି ଚାଲିଛି ଆମର, ସେଇଠି ଆମେ ବସିକି ଖାଇବୁ। ଆଉ ବାକି ଆମ ଦୁଇଟା ଭାଇ ଅବିକା ବାହାରିଛନ୍ତି ଏଇ ପାଣିରେ, ଗୋଟେ ଭଲ ଜାଗାଟା ଅଛି ପାଇଲେ ଖୋଜି ଖୋଜିକା ଯୋଉଠି ଗାଧେଇ ହବ, ସେଇଠି ଯାଉଛନ୍ତି ଅବିକା ଗାଧେଇବା ପାଇଁ। ହେଲା, ଏମିତି ସେମାନେ କେମିତି ଏନ୍ଜୟ କରିବେ। ମୁଁ ତ ଗାଧେଇନି ଭାଇ, ଦେହ ଜ୍ୱର ତ ଆପଣ ଦେଖିଥିଲେ ମୁଁ କେମିତି ଗାଧେଇଥିଲି। ଆଉ ତାପରେ 15 ଦିନ ବେଡ୍ ରେଷ୍ଟ ଥିଲା ମୋର, ପୁରା ଏତେ ଥଣ୍ଡା ହେଇଯାଇଥିଲା। ବାକି ଦୁଇ ଜଣ ଭାଇ ଆମର ଏଇଠିକା ପିଲା, ତ ତାଙ୍କୁ ଗାଧେଇଲେ କିଛି ଫରକ ପଡ଼ିବନି, କିଛି ଥଣ୍ଡା ଫଣ୍ଡା ହବନି ବି। ପାଣି ଭିତରେ ବସିଲେ ଆଉ ଭାଇମାନେ, ଓ ଭାଇ କେତେ ଡିପ୍ ଅଛି ପାଣି, କେମିତି ଲାଗୁଛି ପୁରା? ଆଉ ଏ ଯୋଉ ଭାଇକୁ ଦେଖୁଛନ୍ତି, ଏ ଭାଇ ଆଉ ଅଳ୍ପ ସମୟରେ ଏମିତି ବସିଥିବେ। ଜଲ୍ଦି ଜଲ୍ଦି ବସ। ଫିଲ୍ କେମିତି ହଉଛି ପାଣି? ପାଣି କେମିତି ଫିଲ୍ ହଉଛି? ଏଇଟା ଦେଖ, ନିହାତି ଭାବେ କହିବି ବହୁତ ବହୁତ ଭଲ ଜାଗାଟା, ଯୋଉଟାକି ଆପଣମାନେ ଦେଖିଲେଣି ଭିଡ଼ିଓରେ ବହୁତ ସମୟ ହେଲାଣି, କେମିତି ନ୍ୟାଚୁରାଲ ବିୟୁଟି ଅଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ। ମୋ ପଛରେ ଯୋଉଟା ଦେଖୁଛନ୍ତି, ମୁଁ ଜାଣିପାରୁନି ଆପଣ ଦେଖିପାରୁଥିବେ କି ନାହିଁ, ପୁରା ଦୂରରେ ମତେ ଏଇଠୁ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ ଏଇ ମାର୍କରେ ମୋର ମା ଆଙ୍ଗୁଠି ସିଧା ଏଇଠି ଯୋଉଟା ପାହାଡ଼ ଦେଖୁଛନ୍ତି ଆପଣ, ସେଇଟା ହେଲା କପିଳାସ ପାହାଡ଼। ମାନେ ଆପଣ ଏଇଠୁ ଯଦି ଆପଣ ଚାଲିକି ଯାଆନ୍ତି ୟା ଫିର୍ ବାଇକ୍ରେ ଗୋଟେ ବାଟ ଅଛି ସେପଟେ ଯିବେ, ଆଉ 18 କି 20 କିଲୋମିଟର ପରେ କପିଳାସ ମନ୍ଦିର। କପିଳାସ ଆପଣ ଜାଣିଥିବେ ବହୁତ ଭଲ ପିକନିକ୍ ସ୍ପଟ୍, ତାଠୁ 18 କିଲୋମିଟର ଭିତରେ ଜାଗା, ବହୁତ ବଢ଼ିଆ ଜାଗାଟା ଦେଖାଉଥିବେ। ସେଇଟା ଆମେ ଭୋଜି କରୁଛୁ। ଆଉ ଏଇଟା ସବୁ ପାଣି, ଏଇଟା ଯାହା ବି ଦେଖୁଛନ୍ତି ଷ୍ଟ୍ରକ୍ଚର ଯେମିତି ହେଇଛି ଭିଡ଼ିଓରେ ଦେଖିଲେ ଆପଣ, ସେଟା ସବୁ ପାଣି ଦ୍ୱାରା ହେଇଛି। ବହୁତ ପାଣି, ବର୍ଷା ଦିନେ ବହୁତ ପାଣି ହେଇଯାଏ ଏଇଠି, ବା ଶୀତ ଦିନ ବୋଲି ପାଣି ବେଶୀ ନାହିଁ। ଆଉ କ'ଣ ବାସ୍ ଏଇଆ। ଯଦି ଆପଣମାନଙ୍କୁ ଏ ମାନେ ଜାଗାଟା ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଆସିବେ ଏଠି ଭୋଜି କରିବେ। ବହୁତ ବଢ଼ିଆ ପ୍ଲେସ୍ ଭୋଜି କରିବା ପାଇଁ, ସାଙ୍ଗସାଥି ଆସିବେ, ମସ୍ତି କରିବେ ପୁରା। ତ ଫାଇନାଲି ଆଜି ଆମର ଭୋଜି ଏଇଠି ଶେଷ ହେଇଛି। ଆପଣମାନେ ଭିଡ଼ିଓ ତ ପୁରା ଦେଖି ସାରିଲେଣି ଆମ ଭୋଜି କେମିତି ଆମେ ଏନ୍ଜୟ କଲୁ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ମୁଁ ଆଉ ମୋ ଟିମ୍ ନାହିଁ ଭାଇମାନେ ସବୁ ଆଣିବୁ। ଆଉ କ'ଣ ଏତିକିରେ ଭିଡ଼ିଓଟି ଏଣ୍ଡ କରିବା। ଆଉ
ଗୋଟେ ସିଏ ତ ଗୋଟେ ଅଭଦ୍ର, ତୁ ବି ଗୋଟେ ତା ସାଙ୍ଗରେ ପଡ଼ିକି।